ସନ୍ଦେହ କୋଠା ଘରେ ଅସଂଯତ ଅବସ୍ଥାରେ କରୁଥିଲେ ଦୁଷ୍କର୍ମ। ନିଶାରେ ଚୂର୍ ହୋଇ ଘଟାଇଲେ ଜଘନ୍ୟ ଘଟଣା। ଫେରା ସିନ୍ ରିକ୍ରିଏସନ୍, 7 ବିହାରୀ ସାମିଲ, 7 ଘଣ୍ଟା କରିଥିଲେ ଦୁଷ୍କର୍ମ। ଦେହର ଶୋଷ ମେଣ୍ଟାଇ ଚାରିତଲା ତଳକୁ ଫୋପାଡ଼ି ଦେଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାକ୍ଷସ ପାଲଟିଲେ ବିହାରୀ ଟୋକା, ସାହାଯ୍ୟ ବଦଳରେ ଦେଲେ ଦୁଷ୍କର୍ମର ସରପ୍ରାଇଜ। ମନା କରୁଥିଲେ ଯୁବତୀ, ହେଲେ ମଦ ଖାଇ ନିଶାରେ ଘଟାଇଥିଲେ ଲୋମହର୍ଷଣ କାହାଣୀ। ପାରାଦୀପର ସନ୍ଦେହ କୋଠାରୁ ଖସି ପଡ଼ିଥିବା 23 ବର୍ଷୀୟ ଯୁବତୀ ଘଟଣାରେ ଆସିଲା ଆଖି ଖୋସାଦେଲା ପରି ତଥ୍ୟ। ରବିବାର ରାତି 8ଟା ବିହାରୀ ଭଡ଼ାଟିଆ ଯୁବତୀଙ୍କୁ ଲିଫ୍ଟ ଦେବାକୁ ଯୁବତୀଙ୍କୁ ନିଜ ଭଡ଼ା ଘରକୁ ଆଣିଥିଲେ। 6 ଜଣ ଅପେକ୍ଷା କରିଥିଲେ। ଯୁବତୀ ଉପରକୁ ଯାଉ ଯାଉ ମୁହଁରେ କ୍ଲୋରୋଫର୍ମ ଶୁଙ୍ଘେଇ ବେହୋସ କରିଥିଲେ। 7 ଜଣ ବିହାରୀ ଭଡ଼ାଟିଆ ରବିବାର ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ପାଖାପାଖି 7 ଘଣ୍ଟା କରିଥିଲେ ଦୁଷ୍କର୍ମ। ଦେହର ଶୋଷ ମେଣ୍ଟିଯିବା ପରେ ସମସ୍ତେ ମିଶି ଚାରିତଲା ଉପରୁ ତଳକୁ ଯୁବତୀଙ୍କୁ ଫୋପାଡ଼ି ଦେଇଥିଲେ। ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ଖସିଯିବାକୁ ବସିଥିଲେ। ସିସିଟିଭି କ୍ୟାମେରା ଓ ଯୁବତୀଙ୍କ ଦେହରେ ଥିବା ଫିଙ୍ଗର ପ୍ରିଣ୍ଟ ପରେ 7 ବିହାରୀ ନୃଶଂସକୁ ଧରିଛି ଆଦର୍ଶ ଥାନା ପୋଲିସ।
କାହିଁକିନା ଆମ ଓଡ଼ିଆ ଆଦେହରେ ସାମିଲ ଅଛନ୍ତି। ଯେହେତୁ ନନ୍ ଓଡ଼ିଆ କୁହାଯାଉଛି, ମାନେ ବାହାର ଓଡ଼ିଆ କୁହାଯାଉଛି, ନନ୍ ଓଡ଼ିଆ କେବେ ସାହସ କରିବେନି ଏବଂ ଆମ ଓଡ଼ିଆଙ୍କ ଦେହରେ ହାତ ଦେବା ପାଇଁ। ସେଥିପାଇଁ ଆମ ଓଡ଼ିଆ ସାମିଲ, ଯେହେତୁ ସେ ଝିଅର ମାନେ ବୟଫ୍ରେଣ୍ଡ ନିଶ୍ଚିତ ସାମିଲ ଅଛି, ଫୁଲ ଭାବରେ ସାମିଲ ଥିବାରୁ ତାପରେ ଅଲଗା କୌଣସି ତା ସାଙ୍ଗ ଅଛନ୍ତି, ସାଙ୍ଗସାଥି ମାନେ, ତାପରେ ଏ ନନ୍ ଓଡ଼ିଆ ମାନେ ଅଛନ୍ତି।
କଣ ମାନେ ଦୁଷ୍କର୍ମ କରିକି ତାକୁ ପେଲିକି ମାରି ଦିଆଯାଇଛି ନା କେମିତି କଣ?
ଦୁଷ୍କର୍ମ କରିକି ତାକୁ ମାରି ଦେଇ ଫୋପଡ଼ା ହେଇଛି, ପେଲିକି ମାରାଯାଇନି। ପେଲିକି ମରାଯାଇଗଲା ସ୍ପଟ ଅଲଗା ଜଣାପଡ଼ିବ, କୌଣସି ବି ସାଇଡ଼ ଜାଣିପାରିବେ ଲୋକ, ସାଉଣ୍ଡ ଆସିବ, ଚିତ୍କାର ସାଉଣ୍ଡ ଆସିବ ସବୁ। ଯେଉଁ ଆମେ ଯାହା ଯେତିକି ନ୍ୟୁଜ୍ ଦେଖିଛୁ, କିଛି ଚିତ୍କାର ସାଉଣ୍ଡ ଆସିନି। ସିସିଟିଭି ଫୁଟେଜ ବି କୁହାହେଉଛି, ସେଠି ଚିତ୍କାର ସାଉଣ୍ଡ କିଛି ଆସିନି। ଦୁମୁଖନି ଖାଲି ପଇଲା, ଜାଣିଲେ ସମେତ ଲୋକ 4ଟା ବେଳେ ଦୁମୁଖିନି ପଡ଼ିଛି।
କୁଆଡ଼େ ଗଲେ ଯୁବତୀଙ୍କ ପ୍ରେମିକ? କାହିଁକି ହୋଇଥିଲା ଉଭୟଙ୍କ ଭିତରେ ଝଗଡ଼ା? ହେଲେ ସେପଟେ ବିହାରୀ ଯୁବକଙ୍କୁ ପୋଲିସ ନେଇ ସିନ୍ ରିକ୍ରିଏସନ୍ କରିଛି। ଗୋଟେ ପରେ ଗୋଟେ କଥା ପୋଲିସ ଆଗରେ କହିଛନ୍ତି ନରପିଶାଚ। ଯୁବତୀଙ୍କ ହାତ ଗୋଡ଼କୁ ବାନ୍ଧି ନିଶାରେ ନିଜ ସ୍ଥିତି ଓ ଆଚରଣକୁ ବି ଭୁଲିଗଲେ।
ଆଉ ସେ ଟୋକା ମୋତେ କଲ୍ କଲା ଯେ କହିଲା, ତୋ ଭାଇ ଭଉଣୀ ବସଷ୍ଟାଣ୍ଡରେ ରହିଲା, ଆସି ନେଇଯା, ଧମକ ଦେଲା। ମୁଁ କହିଲି, ତୁ କିଏ? ମୁଁ ସେଠୁ ଏମିତି କହିଲି। ତାପଠୁ ସେ ଉଠେଇଲାନି ଫୋନ୍, କିଛି କଲାନି। ତାପରେ ସେଠୁ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ କରିଦେଲା ଏମିତି ସେ ଟୋକା ହିଁ ଆଣିକି ଆଇଛି ଏଠିକି ଏ ଜାଗାକୁ। ତାପରେ ଜାଗାକୁ ଯେମିତି ଆଣିକି ଆଇଛି, ଏ ମାଲିକର ବି, ଏ ଘର ମାଲିକର ବି କିଛି ସମ୍ପର୍କ ଥିବାରୁ ହିଁ ସେ ଘର ଭିତରେ ପୁରେଇଛି। ନହେଲେ ମାଲିକର ଯଦି କିଛି ସମ୍ପର୍କ ନଥିବାରୁ ତ ସେ କେମିତି କଣ ରହିଲା? ତା ମାଲିକ କି ମାଲିକ ପୁଅର ହଉ ବି କିଏ ଏମିତି ପୁରେଇଛି, ସେଥିପାଇଁ ନା ଝିଅଟା ଗୋଟେ ମୋ ଭଉଣୀଟା ବି ହଉ, ମାନେ ତାର ନିଜର ବି ଭଉଣୀ ହେଇଥିଲେ ସେ ଏମିତି ଜାଣିଥାନ୍ତା କ'ଣ କେମିତି ଲାଗୁଛି। ମାନେ ଏମିତି କରିକି, ମାନେ ଏମିତି ହେଇକି ସେ ଟୋକା ହିଁ ନେଇକି ଆଇଛି ବାସ୍। ସୋମନାଥ ଓଝା ଯିଏ, ସେଇ ନେଇକି ଆଇଛି ପାରାଦୀପ, ସେଇ ଆଣିକି ଛାଡ଼ିକି ମାନେ ବାସ୍ ଗଣଦୁଷ୍କର୍ମ ହେଇଛି କି ଯାହା ହେଇଛି, ତାକୁ ମାରି ଦିଆଯାଇଛି। ମାନେ ମୁଁ ବାସ୍ ଚାହୁଁଛି କି ପୋଲିସ ତାର ତଦନ୍ତ କରୁ ବହୁତ ଇଏରେ। ଯୋଉ ହାର୍ଡ ଡିସ୍କଟା କି ସିସିଟିଭି ଅଛି ସେ ଘର ଭିତରେ, ସେ ଘର ଭିତରେ ସିସିଟିଭି କ'ଣ ପାଇଁ ଫିଟୁନି, କ'ଣ ପାଇଁ ପ୍ରୋବ୍ଲେମ କ'ଣ ହେଉଛି? ପୋଲିସ ମାନେ ଏଇଟା ନ୍ୟାୟ ଦରକାର ବାସ୍।
ଶେଷରେ କେସ୍ରୁ ପରଦା ଉଠାଇବା ନେଇ ଚାର୍ଜସିଟକୁ ରେଡି କରୁଛି ପାରାଦୀପ ଆଦର୍ଶ ଥାନା। ରବିବାର ଦିନ ଯଦି ତିର୍ତ୍ତୋଲ ଥାନା ଯୁବତୀଙ୍କ ପରିବାରଙ୍କଠୁ କେସ୍ ରଖିଥାନ୍ତେ, ତାହେଲେ ଯୁବତୀଙ୍କ ଏହିଭଳି ଅବସ୍ଥା ହୋଇନଥାନ୍ତା। ଯାହାକି ଯୁବତୀଙ୍କ ପରିବାର କହିଛନ୍ତି, ଆମ ଝିଅ ମରିବା ପଛରେ ପୋଲିସର ବି ହାତ ରହିଛି। ସେଦିନ ତିର୍ତ୍ତୋଲ ଥାନା ଅଧିକାରୀ କହିଥିଲେ, ତୋ ଭଉଣୀ କାହା ସହ ପଳେଇଥିବ, ଯା ଖୋଜ, ପରେ ଆସିବୁ। ଆକ୍ସନ ହେବ କି ଥାନା ଅଧିକାରୀ ପୋଲିସ ମ୍ୟାଡାମଙ୍କ ଉପରେ? କାହିଁକି ଖୋଜିଲେନି ମହିଳାଙ୍କୁ ପୋଲିସ? କେବେ ସମ୍ପୂର୍ଣ୍ଣ ନ୍ୟାୟ ମିଳୁଛି ଯୁବତୀଙ୍କ ପରିବାରକୁ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।